ବଜାରରେ ହାହାକାର, 1400 ପଏଣ୍ଟ ଖସିଲା ସେନ୍ସେକ୍ସ, 460 ପଏଣ୍ଟ ଖସିଲା ନିଫ୍ଟି। ବୁଡ଼ିଲା ନିବେଶକଙ୍କର 8 ଲକ୍ଷ କୋଟି ଟଙ୍କା। ତେବେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ମହାପ୍ରଭାବ ଏବେ ସେୟାର ବଜାର ଉପରେ ଦେଖିବାକୁ ମିଳୁଛି ଏବଂ ଭାରତୀୟ ସେୟାର ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ମଧ୍ୟପ୍ରାଚ୍ୟ ଯୋଗୁଁ ଦୋହଲି ଯାଇଛି ଭାରତୀୟ ସେୟାର ବଜାର। ମୁଖ୍ୟତଃ ସେନ୍ସେକ୍ସ, ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ପଡ଼ିଛି ବଡ଼ ପ୍ରଭାବ। ସକାଳୁ କାରବାର ଆରମ୍ଭରୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆମେରିକା ଓ ଇରାନ ଯୁଦ୍ଧ ଯୋଗୁଁ ବୃଦ୍ଧି ପାଉଛି ଅଶୋଧିତ ତୈଳ ଦର, ଯାହାର ପ୍ରଭାବ ବିଶ୍ୱ ବାଣିଜ୍ୟ ଉପରେ ଦେଖିବାକୁ ମିଳିଛି। ଅନ୍ୟପଟେ ସୁନା ଓ ରୂପା ଦର ପୁଣି ବଢ଼ିବାରେ ଲାଗିଛି। ବିଶ୍ୱ ବଜାରରେ ଲାଗି ରହିଥିବା ଅନିଶ୍ଚିତତା ପାଇଁ ନିବେଶକ ନିଜ ପୁଞ୍ଜି ପ୍ରତ୍ୟାହାର କରିବାରେ ଲାଗିଛନ୍ତି, ଯାହା ଆଜି ସକାଳର ସବୁଠାରୁ ବଡ଼ ଖବର। ନିବେଶକଙ୍କର 8 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ସେୟାର ବଜାର ଆରମ୍ଭ ହେବା ମାତ୍ରେ ସକାଳୁ ଆଜି ଡାଉନ୍ ହୋଇଯାଇଛି ସେୟାର ମାର୍କେଟ ଏବଂ ସେୟାର ବଜାରରେ ହାହାକାର ଦେଖିବାକୁ ମିଳୁଛି। 1400 ପଏଣ୍ଟ ଖସିଛି ସେନ୍ସେକ୍ସ ଏବଂ 460 ପଏଣ୍ଟ ଖସିଛି ନିଫ୍ଟି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଏହି ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଦୋହଲି ଯାଇଛି ଭାରତୀୟ ସେୟାର କାରବାର ଏବଂ ଯାହା ଦେଖିବାକୁ ମିଳୁଛି କି ସକାଳୁ କାରବାର ଆରମ୍ଭରୁ ବଡ଼ ହ୍ରାସ ହୋଇଛି ଏବଂ ଆମେରିକା ଓ ଇରାନ ଯୁଦ୍ଧ ଯୋଗୁଁ ବୃଦ୍ଧି ପାଉଛି ଅଶୋଧିତ ତୈଳର ଦର ଏବଂ ଯାହାର ପ୍ରଭାବ ବିଶ୍ୱ ବାଣିଜ୍ୟ ଉପରେ ଦେଖିବାକୁ ମିଳୁଛି।